3:45 ହବ। ହଁ, ଏବେ ସିସି କ୍ୟାମେରାରେ ଜାଣିଲୁ ଯେ 3ଟା 10ରେ ସେ ଆସିଛି। ଆସି 3ଟା 37 ଭିତରେ କାଣ୍ଡ କାରଖାନା କରିଛି। ମୁଁ 3ଟା 40ରେ କୁକୁର ମୋର ସେ ଛୋଟିଆ ଅଛି, ଇଏ ଡକ୍ଟର ସିଜୁ ଡକ୍ଟର ମାମୁନି, ସେ ଭୁକିଲା ଯେତେବେଳେ ମୁଁ ଉଠି ଦେଖିଲା ବେଳକୁ ଦିପଟେ ନିଆଁ ଜଳୁଛି, ଦିପଟେ ନିଆଁ ଜଳୁଛି ଆଉ ଟିକେ ଠୋ ଠୋ ଶବ୍ଦ ହଉଛି। ଯେତେବେଳେ କେହି ନାହାନ୍ତି ପାଖରେ, ସେତେବେଳକୁ ସେ ବୋଧେ ପଳେଇଲାଣି ଦୌଡ଼ିକିରି। ତାପରେ ମୁଁ ଇମିଡିଏଟଲି 112କୁ ଫୋନ କଲି, ଇଲେକ୍ଟ୍ରିକ୍ ଅଫିସ ଫୋନ କଲି। ଇଲେକ୍ଟ୍ରିକ୍ ଅଫିସ ରେସ୍ପଣ୍ଡ କଲା, କିନ୍ତୁ ତାପରେ ଆଉ ରେସ୍ପଣ୍ଡ କଲେନି।
ପ୍ରାଥମିକ ଭାବେ ଆମେ ଭାବୁଥିଲେ ଯେ ଇଲେକ୍ଟ୍ରିକ ତାର ତଳେ ରହିଛି।
ଇଏ ସେତେବେଳେ ଦେଖାଗଲା ଯେ ତାରଟା ଏତେ ଝୁଲିକି ଥିଲା କଟିକିରି, ତାପରେ ଯେମିତି ଝରାବତୀ ଦୀପାବଳିରେ ଜଳେ ସେଇଭଳିଆ ଜଳୁଥିଲା, ଏପଟଟା ବି ସେପଟଟା ବି। ମୁଁ ବି ସେତେବେଳେ ଭାବିଥିଲି ସର୍ଟସର୍କିଟ, ସେଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କାରଣ ଜଳି ଜଳି ଆସିଲେ ତା ଆଗରେ ଗୋଟେ ଗାଡି ଥିଲା, ଆଉ ଗୋଟେ ଗାଡି ଥିଲା, ମୋ ଘର ସାମ୍ନାରେ ତିନି ଚାରିଟା ଗାଡି, ତେଣୁ ଗୋଟେ ଭୟଙ୍କର ହେଇଥାନ୍ତା। ମୋ ଘର ସାମ୍ନାରେ ଗୋଟେ ସବ୍ ଷ୍ଟେସନ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଫୋନ କରିଦେଲି, ସମସ୍ତେ 112କୁ କର ଏବଂ ଯାଉ ଫାୟାର ବ୍ରିଗେଡ ରେସ୍ପଣ୍ଡ କଲା। ଦିଟା ଗାଡି ଜଳିଲା ପରେ।
ଏବେ ଆପଣ ସିସିଟିଭି ଦେଖିଲା ପରେ କଣ ଭାବୁଛନ୍ତି?
ନାଇଁ, ଗୋଟେ ଲୋକ ଏଇଟା ପୁରା ମାନେ ଗୋଟେ ପ୍ଲାନ୍ଡ ଆଉ କଣ, କାହିଁକିନା ସେଥିରେ ପୁରା ଜଣା ପଡିଯାଉଛି। ସେ ଆସୁଛି, ଆସି ମୁହଁରେ କପଡା ଗୁଡଉଛି। ମୋ ଘର ସେପଟେ, ମୋର ଚାରିପଟେ ସିସି କ୍ୟାମେରା ଲାଗିଛି, ତେଣୁ ସେଥିରେ ପୁରା ଧରା ପଡିଯାଇଛି। ସେ ଆସୁଛି, ଆସି ମୁହଁରେ କପଡା ଗୁଡେଇ ପୁରା ଧରି କନଫିଡେଣ୍ଟଲି ଆସୁଛି, ଆସି ଚାରିପଟେ ମୁଁ କାହିଁକିନା ମୁଁ ଦେଖିଥିଲି ଦିପଟେ ଜଳୁଛି, ଚାରିପଟେ ସେ ନିଆଁ।
ବର୍ଷ ବର୍ଷ ଧରିକି ରାସ୍ତା କଡରେ ଏମିତି କାର ଥୁଆ ହଉଛି, ଯଦି ଏମିତି କିଏ ଗ୍ରଜ ରଖି କାର ପୋଡିଦବ?
ଆପଣ ବିଶ୍ୱାସ କରନି, କିଛି ଦିନ ଆଗରେ ପୁଣି ଜଣେ ଏଇଭଳିଆ ହିଁ କରିଥିଲା, କିଏ କରିଥିଲା ଧରା ପଡିଲେ ନାହିଁ। ପ୍ରାୟ 16ଟା 17ଟା ଗାଡି ପିଟି କାଚ ଭାଙ୍ଗି ଦେଇଥିଲେ। ଏଠି ସବୁ ଡ୍ରଗ୍ସ ଖାଉଛନ୍ତି, ଏଠି ସବୁ, ହଁ, ସେ ଯୋଉ ଯେତେ ପ୍ରକାର ନିଶା ଜିନିଷ। ଆପଣ ଦେଖନ୍ତୁ, ମୋ ଘର ସାମ୍ନାରେ ଗୋଟେ ଗୋଲେଇ ହେଇଛି, ସେଠି ମିଛରେ ଠାକୁରକୁ ବସେଇଛନ୍ତି ଗୋଟେ ଇଏ କରି। ମନା କଲା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ମୁଁ ଲକ୍ଷ୍ମୀସାଗର ଥାନା ଆମର ଯେ ରାଓ ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, ସେ ବହୁତ ସାହାଯ୍ୟ କରୁଛନ୍ତି, ନହେଲେ ସେଠି ଗୋଟେ ଆଡ୍ଡା ହେଇଯାଇଛି। ଆପଣ ଦେଖନ୍ତୁ, ପାଉଚ ପଡୁଛି, ଏ ପଡୁଛି, ଦିନ ରାତି ସବୁ ଲଗେଇ ସେଥିରେ ସିଗାରେଟ ପିଆ ହଉଛି। ଏଇଠି କେତେ ଗୁଡା ଆସିଛନ୍ତି ବାହାର ପିଲା, 15-20 ଜଣ ବସି ଦିନ ରାତି ତାଙ୍କର ଧନ୍ଦା ଏଇଆ ସେମାନେ।
ଇଏ ନିଶାଡିଙ୍କର କାମ।
କାମ, ନିଶାର କାମ। ଠାକୁରଙ୍କୁ ରଖିଛନ୍ତି, କିନ୍ତୁ ଦେଖିଲାକୁ ଠାକୁର ଉପରେ କୁକୁର ପରିଷ୍କାର କରୁଛି। ଆମ ଠାକୁରଙ୍କୁ ଯଦି ଏଇଭଳିଆ ହତାଦର କରାଯାଏ, ମୁଁ ଅନୁରୋଧ ବି କଲିଣି ଠାକୁରଙ୍କୁ ଚିନ୍ତାମଣିଶ୍ୱର ମନ୍ଦିରକୁ ନେଇଯିବା, ସେଠି ବସି ଠାକୁରଙ୍କ ତଳେ ରଖା।
ଇଏ ତ ଡ୍ରଗ ଖାଇବା ପାଇଁ ଠାକୁର।
ବାସ୍, ଠାକୁରଙ୍କୁ ରଖା ହେଇଛି ଏବଂ ସବୁ ଠାକୁରଙ୍କ ବେଡ୍ ତଳେ ରଖା ହେଇଛି, ସବୁ ବିଭିନ୍ନ ପ୍ରକାର ରଖା ହେଇଛି। ସେଟା କାଢିକି ମୋ ପାଖରେ ଭିଡିଓ ବି ଅଛି, ଭିଜୁଆଲ ବି ମୁଁ ଦେଇଛି। ତେଣୁ ପୋଲିସ ଏତେ ଆକ୍ସନ ନେଇଛି, ଆସି ଦିଥର ତିନିଥର ବାଡେଇଛି। ଦେଖନ୍ତୁ, ଯଦି ଏଇଥର ଗୋଟେ ଆପଣମାନଙ୍କ ଥ୍ରୁରେ ଏ ମେସେଜ ଯାଉ ଏବଂ ୟାର ତା ଛଡା ଦେଖନ୍ତୁ, ଏ ପୋଖରୀ ବି ସେମିତି ହେଇକି ପଡିଛି। ଆମେ ଏଠି ଟିକେ ଅବହେଳିତ ଅବସ୍ଥାରେ ଅଛୁ, ଏଇଟା ପରିଷ୍କାର କଥା।